ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହେଲା ପୁଣି ଏକ ନୂଆ ନିୟମ। ସାମ୍ନାକୁ ଆସିଲା ବଡ଼ ଖବର। ଭାରତରେ ଆଉ ରହିପାରିବେ ନାହିଁ ମୁସଲମାନ ସମ୍ପ୍ରଦାୟ। ତେବେ ସିଏଏ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶ ପାଇଁ ହେଲା ବଡ଼ ଘୋଷଣା। କିଛି ଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯେଉଁଥିରେ ସେ ଦେଶରେ ସିଏଏ ଲାଗୁ ହେବା କଥା କହିଥିବାର ଶୁଣିବାକୁ ମିଳିଛି, ଯାହା ଆଜି ଲାଗୁ ହେବା କଥା ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଲେଖାଯାଇଛି, ଯେଉଁଥିରେ ନାଗରିକମାନେ ପଞ୍ଜୀକରଣ କରିପାରିବେ। ପୋର୍ଟାଲର ଡ୍ରାଏ ରନ୍ ମଧ୍ୟ ଚାଲିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଇଥିଲା। ତେବେ 2019ରେ ଏନେଇ ସରକାର ଆଇନ ଆଣିସାରିଛି। କିନ୍ତୁ ସେତେବେଳେ ଏହାକୁ କରାଯାଇଥିଲା ବିରୋଧ। 2014 ଡିସେମ୍ବର 31 ତାରିଖ ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ନନ୍ ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 1955ର ନାଗରିକତା ସଂଶୋଧନ ଆଇନରେ ପରିବର୍ତ୍ତନ ଆଣି 2019ରେ ନୂଆ ଆଇନ ଆଣିଛନ୍ତି ସରକାର। ତେବେ ଆଇନ ଆଣିବା ପରେ ଲାଗୁ ହୋଇନଥିଲେ ମଧ୍ୟ ସରକାର ଏନେଇ ପ୍ରୟାସ ଜାରି ରଖିଥିଲେ। 2 ବର୍ଷ ହେବ 30 ଜଣ ଜିଲ୍ଲାପାଳ, ନଅଟି ରାଜ୍ୟର ଗୃହ ସଚିବଙ୍କୁ ନାଗରିକତା ପ୍ରଦାନ ପାଇଁ କ୍ଷମତା ଦିଆଯାଇଛି। ବିଶେଷ କରି ପଡ଼ୋଶୀ ତିନି ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନମାନଙ୍କୁ ମିଳିବ ଭାରତୀୟ ନାଗରିକତା। ତେବେ ମୁସଲମାନମାନଙ୍କୁ ଏଥିରୁ ବାଦ୍ ଦେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅଧିକାଂଶ ଲୋକେ। ଏହା ସମ୍ବିଧାନରେ ଉଲ୍ଲେଖିତ ଧର୍ମନିରପେକ୍ଷତାର ଉଲ୍ଲଂଘନ କରୁଥିବା କହୁଛନ୍ତି ସମାଲୋଚକ। 2019ରେ ଏହି ଆଇନ ଆଣିବା ପରେ ଦେଶର ଅଧିକାଂଶରେ ଏହାକୁ ବିରୋଧ କରାଯାଇଥିଲା। କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ନଜର ଆସିଥିଲା। ତେବେ ଦେଖିବା ବାକି ଯେ ଏବେ ପୁଣି ଏହି ଆଇନ କାର୍ଯ୍ୟକାରୀ ହେବା ପରେ ଏହାକୁ କିଭଳି ଲୋକେ ଗ୍ରହଣ କରିବେ। Bureau report, Kalinga Today Live.